ଚ୍ୟାଲେଞ୍ଜ ଆମ ସିନେମା ବହୁତ ବଢ଼ିଆ ସିନେମାଟେ ହେଇଛି। ଆପଣମାନେ ଦେଖିସାରିବେନି, ଯୋଉ ଗ୍ଲିମ୍ସ ହଉ, ଟିଜର ହଉ, ଏଥିରେ ସୁନ୍ଦର ଭାବରେ ଲୋକମାନଙ୍କ ଦ୍ୱାରା ଆଦୃତ ହେଇଛି ଏବଂ ଭଲ ପାଇବା ମିଳିଛି। ମୁଁ ଭାବୁଛି, ଆଶା କରୁଛି, ନିଶ୍ଚିତ ଦଶହରାରେ ଚ୍ୟାଲେଞ୍ଜ ଲୋକମାନଙ୍କ ମନକୁ ଛୁଇଁବ ଏବଂ ଲାଗିବ ଯେ ନାଇଁ, ଗୋଟେ ଆକ୍ସନ ସିନେମା ଏମିତି ହେବା ଦରକାର। ଆଉ ଏଥିରେ ସବୁ କଳାକାରମାନେ ବହୁତ ବଢ଼ିଆ ରୋଲ୍ କରିଛନ୍ତି। ସ୍ପେସିଆଲି ଆମର ହିରୋ ହିରୋଇନ୍ ଅଛନ୍ତି ଅର୍ଦ୍ଧେନ୍ଦୁ ଆଣ୍ଡ ଏଲିନା ଏବଂ ବହୁତ କଳାକାର ଏଥିରେ ଅଛନ୍ତି। ମଲ୍ଟି ଷ୍ଟାର ସିନେମା, ବହୁତ ଭଲ ଲାଗିବ ଲୋକମାନଙ୍କୁ। ମୁଁ ଏଥିରେ ଭିଲିଆନ କ୍ୟାରେକ୍ଟର କରିଛି ଆଉ ମୁଁ ଗୋଟେ ଅଲଗା ରାସ୍ତାକୁ ଗଲା ପରେ ବି କ୍ୟାରେକ୍ଟର କରୁଛି। ଏଥିରେ କିଛି ପ୍ରତିବନ୍ଧକ ରହିଛି, ମୁଁ ସେଟା କରିପାରି ନାହିଁ। କିନ୍ତୁ ମୁଁ ଭାବୁଛି ଲୋକମାନଙ୍କୁ ଯେତିକି କରିଛି, ଲୋକମାନେ ଭଲ ପାଇବା ଦେବେ। ଦୀର୍ଘ 30 ବର୍ଷର ଏଇ ସିନେମା ଜର୍ଣ୍ଣିରେ ଆଜି ପର୍ଯ୍ୟନ୍ତ ଲୋକମାନେ ମୋତେ ଗ୍ରହଣ କରୁଛନ୍ତି, ମାନେ ସେମାନଙ୍କୁ ମୁଁ ତ ଆଗେ ଧନ୍ୟବାଦ ଦେବି, ପ୍ଲସ୍ ମୁଁ ନିଜେ ବ୍ଲେସ୍ଡ ବୋଲି ଭାବିବି, କାରଣ 30 ବର୍ଷ ଗୋଟେ ଲାଇନରେ ରହିବା ବହୁତ କଷ୍ଟ। ଆଉ ଚ୍ୟାଲେଞ୍ଜ ମାଧ୍ୟମରେ ମୁଁ ଦର୍ଶକମାନଙ୍କୁ ଜଣେଇ ଦେବା ପାଇଁ ଚାହୁଁଛି, ସିନେମାଟି ଦେଖନ୍ତୁ। ଚ୍ୟାଲେଞ୍ଜ ସିନେମାଟି ବହୁତ ସୁନ୍ଦର ହେଇଛି। ଆମେ କହିପାରିବାନି ସାଉଥ ସିନେମା ଷ୍ଟାଇଲ ରହିଛି, କାରଣ ଆମେ ଚିନ୍ତା କରିବା ଆମ ସିନେମା ବି କେମିତି ଭଲ ହବ। ଲୋକମାନଙ୍କର ସପୋର୍ଟ ରହିଲେ ଆମେ ବି ସାଉଥ ସିନେମା ଭଳିଆ ସିନେମା ତିଆରି କରିବା। ଏଥିରେ କିଛି କମ୍ ଗୁଣରେ ବି କମ୍ ହେଇନି। କୋରିଓଗ୍ରାଫିଠୁ ଆରମ୍ଭ କରି, ମ୍ୟୁଜିକଠୁ ଆରମ୍ଭ କରି ସବୁ ଜାଗାରେ ଟେକ୍ନିକାଲି ବହୁତ ଷ୍ଟ୍ରଙ୍ଗ କରାହେଇଛି ସିନେମାକୁ। ଲୋକମାନେ ଦେଖିବେ। ବିଜିଏମ୍ ତ ଫାଣ୍ଟାଷ୍ଟିକ୍ ହେଇଛି। ଆଜି ବିଜିଏମ୍ ବି ହିଟ୍ ହେଇଗଲାଣି ଆମର। ସମସ୍ତେ ବର୍ତ୍ତମାନ ରିଲ୍ସରେ ବି ସେ ବିଜିଏମ୍ ପକାଉଛନ୍ତି। ତେଣୁ ମୁଁ ଆଶା କରିବି ଯେ ଦୁର୍ଗା ପୂଜାରେ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ ଗୋଟେ ନୂଆ ମାନେ ତଡକା ଦବ ଲୋକମାନଙ୍କୁ, ବହୁତ ଭଲ ରେସ୍ପନ୍ସ ଆସିବ ଆମର ଏ ସିନେମା ପାଇଁ।
ହଲରେ ଚ୍ୟାଲେଞ୍ଜ ସବୁ ଓଡ଼ିଆ ସିନେମା ବି ଦର୍ଶକ ଆଉ
ନିଶ୍ଚିତ ଭାବରେ ମୁଁ ଚାହିଁବି, ମୁଁ ସିନେମାରେ ଏ ଚ୍ୟାଲେଞ୍ଜ ସିନେମାରେ କ୍ୟାରେକ୍ଟର କରିଛି ବୋଲି ନୁହଁ, କଳାକାର ହିସାବରେ କହିବି ଯେ ଆମର ଯେତିକି ସିନେମା ହେଉଛି, ସମସ୍ତଙ୍କ ସବୁ ସିନେମା ଗୁଡ଼ିକ ଲୋକମାନଙ୍କ ପାଖରେ ଆଦୃତ ହଉ, ଲୋକମାନଙ୍କର ଭଲ ପାଇବା ମିଳୁ। ଚ୍ୟାଲେଞ୍ଜ ହଉ, ଚାରିଧାମ ହଉ, ଆଉ ଯେଉଁ ସିନେମା ଗୁଡ଼ିକ ବି ଆସୁଛି, ସବୁ ସିନେମା ହିଟ୍ ହେଲେ ଆମ ସିନେମା ଇଣ୍ଡଷ୍ଟ୍ରି ଆଗକୁ ଯିବ। ତେଣୁ ଆମେ ଭିତରେ ପାର୍ସିଆଲିଟି ନ ରଖି, ଆମ ଭିତରେ ମନ ଭିତରେ କିନ୍ତୁ ନ ରଖି, ଆକ୍ରୋଶମୂଳକ ଭାବରେ ଆମେ ସିନେମା ଆମର ଚଲେଇବା, ତାର ଫ୍ଲପ୍ ହେଇଯାଉ ନ ରଖି, ଯଦି ଆମେ ସବୁ ସିନେମାକୁ ସପୋର୍ଟ କରିବା, ସବୁ ସିନେମାକୁ ଭଲ ପାଇବା ଦେବା, ତାହେଲେ ନିଶ୍ଚିତ ଭାବରେ ଆମ ସିନେମା ଇଣ୍ଡଷ୍ଟ୍ରି ଆଗକୁ ଯିବ।
ଆପଣଙ୍କର
ସେ ବଡ଼ ଭାଇ ହେଇଛନ୍ତି, ମୁଁ ସାନ ଭାଇ ହେଇଛି। ସେ ଜେଡି ଆଣ୍ଡ ମୁଁ ଡ୍ୟାନିଏଲ। ଆମ ଦୁଇ ଜଣ କ୍ୟାରେକ୍ଟର ଗୋଟେ ଖ୍ରୀଷ୍ଟିଆନ କ୍ୟାରେକ୍ଟର, ଦୁଇ ଜଣ ଯାଏ। ଆଉ ମୋ କ୍ୟାରେକ୍ଟରଟା ଟିକେ ସାଇକୋ କ୍ୟାରେକ୍ଟର ଅଛି। ଆଉ ଯେତିକି ସିନ୍ କରିଛି, ଭଲ କରିବା ପାଇଁ ଚେଷ୍ଟା କରିଛି। ଆଉ ବହୁତ ଦିନ ପରେ ମୋ ଛୋଟବେଳେ ଯାହାକୁ ଦେଖୁଥିଲି ଦୁର୍ଯ୍ୟୋଧନ, ଆମେ ଛୋଟବେଳେ ଯେତେବେଳେ ମହାଭାରତ ଦେଖୁଥିଲି, ସେ ଦୁର୍ଯ୍ୟୋଧନଙ୍କ ସାଙ୍ଗରେ ମୁଁ ଅଭିନୟ କରିଛି। ଆଉ ତାଙ୍କର ଭଲ ପାଇବା ଏତେ ମୋ ପ୍ରତି, ସେ ସବୁଦିନ ମୋତେ SMS କରନ୍ତି। ଏବଂ ମୁଁ ଜାଣିଛି ବଲିଉଡରୁ ଯେତିକି ଆର୍ଟିଷ୍ଟ ଆସିଛନ୍ତି ଓଡ଼ିଶା କାମ କରିବା ପାଇଁ, ସମସ୍ତଙ୍କ ସହିତ ମୋର ଆଜି ପର୍ଯ୍ୟନ୍ତ ଲିଙ୍କ ଅଛି। କାରଣ ସମସ୍ତେ କାହିଁ ମୋତେ ଭଲ ପାଆନ୍ତି ମୁଁ ଜାଣିନାହିଁ, କିନ୍ତୁ ପୁନୀତ ସାର୍ ବହୁତ ବଢ଼ିଆ ଲୋକ। ଆଉ ମୁଁ ଚାହିଁବି ଯେ ଲୋକମାନେ ଓଡ଼ିଶାରେ ବି ତାକୁ ଗ୍ରହଣ କରନ୍ତୁ। ଆଗରୁ ତ ଦୁର୍ଯ୍ୟୋଧନ ହିସାବରେ ଗ୍ରହଣ କରିଛନ୍ତି, ଏବେ ଜେଡି ହିସାବରେ ଗ୍ରହଣ କରନ୍ତୁ।